ଜୟ ଜଗନ୍ନାଥ। ଜ୍ୟୋର୍ତି ବିନ୍ଦୁ ସୋଲାର ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସକାଳୁ ଗଲୁ ଚୌଦ୍ୱାର ଗୋଟେ PM Surya Ghar project ଲଗେଇବା ପାଇଁ। ସକାଳ ପାଖାପାଖି 7ଟା 20ରୁ 8ଟା ଭିତରେ ହେଇଥିବ, ଆମେ ବାହାରି ଗଲୁ ଏବଂ ମୋ ପଛେ ପଛେ ମୋ ଇଲେକ୍ଟ୍ରିସିଆନ୍ ଭାଇମାନେ ଆସି ପହଞ୍ଚିଗଲେ ତାଙ୍କର ସୋଲାର ପ୍ଲେଟ୍ ଛଅଟା ଆଣିକିରି, କାରଣ ଏଇଟା ଥିଲା 3 କିଲୋ ପ୍ରୋଜେକ୍ଟ। ତାପରେ ସୋଲାର ଷ୍ଟାଣ୍ଡ, ଇନଭର୍ଟର ଏବଂ ACDB, DCDB। PM ସୂର୍ଯ୍ୟଘରଟା ହେଉଛି ଅନଗ୍ରିଡ୍ ଯୋଜନା। ଏଥିରେ ବ୍ୟାଟେରୀ ସିଷ୍ଟମ୍ ନାହିଁ। ତେଣୁ ଆମେ କଷ୍ଟମରକୁ ମଧ୍ୟ ଆଗରୁ କହିଥିଲୁ କି ଆମେ ବ୍ୟାଟେରୀ ଦେବୁ ନାହିଁ, ଆପଣ ଚାହିଁଲେ ଇନଭର୍ଟର ଏବଂ ବ୍ୟାଟେରୀ ରଖିପାରନ୍ତି। ଦେଖନ୍ତୁ, ଇଏ ପହଞ୍ଚିଗଲା ଟାଟାର ବାଇଫେସିଆଲ ସୋଲାର ପ୍ୟାନେଲ୍। ପ୍ରଥମେ ଗଲୁ ଛାତ ଉପରକୁ, ତାଙ୍କ ଜାଗା ଦେଖିଲୁ, ଦକ୍ଷିଣ ପଟୁ ଲାଗିବ ଏବଂ କେଉଁଠି ଲାଗିବ ସେଇଟା ହେଲା ବଡ଼ କଥା, କାରଣ ଆମେ ଜାଗା ଦେଖିଥିଲୁ। ସିଏ କହୁଥିଲେ ଛାତ ଉପରେ ଲଗେଇବା ପାଇଁ ପାଣି ଟାଙ୍କି ପାଖରେ, ମାତ୍ର ପରେ କହିଲେ ନାଇଁ ନାଇଁ, ଆପଣ ସେ ଏସି ପାଖରେ ଲଗେଇ ଦିଅନ୍ତୁ, କାହିଁକିନା ଆମେ ତା ଧୁଆଧୁଇ କରିପାରିବୁ, ମେଣ୍ଟେନାନ୍ସ କରିପାରିବୁ। ତାପରେ ତଳକୁ ଆସିଲୁ ଏବଂ ଆମେ ଦେଖିଲୁ ମିଟରଟା କେଉଁଠି ବସିବ, ତାପରେ ACDB DCDB box କେଉଁଠି ବସିବ। ତା ପାଇଁ ମଧ୍ୟ କିଛି ସମୟ ଆଲୋଚନା ହେଲା। କିଛି ଦ୍ୱିମତ ହେଲେ, କିଏ କହିଲା ଉପରେ ବସିବା, କିଏ କହିଲା ନା ଟିକେ ସାଇଡ଼କୁ ବସିବା। ଏସବୁ ସରିଲା ପରେ ଆମେ ସବୁ ପ୍ୟାନେଲ୍ ବୋହିବା ବ୍ୟବସ୍ଥା କଲୁ। ପ୍ରଥମେ ଆମେ ପ୍ୟାନେଲ୍ ନେଲୁ, କିନ୍ତୁ ଭୟ ଥିଲା ନୂଆ ଘରଟା, କାଳେ କାନ୍ଥରେ ବାଜିଯିବ, ଦାଗ ହେଇଯିବ, ରଙ୍ଗ ଛାଡ଼ିବ। ସେଇଥିପାଇଁ ଆମେ ଆସ୍ତେ ଆସ୍ତେ ନେଉଥାଉ। ଭୟ ବି ଥାଏ ଏବଂ ମୁଁ ବି କହିଦେଲି କି ମଉସାଙ୍କୁ, ବିଳମ୍ବ ହେଉ କିନ୍ତୁ କାନ୍ଥରେ ଟିକେ ଦାଗ ନ ରହୁ। ବହୁତ ସମୟ ଲାଗିଲା ଏବଂ ଆସ୍ତେ ଆସ୍ତେ ପ୍ରଥମ ପ୍ଲେଟ୍ଟାକୁ ଆମେ ନେଇ ପହଞ୍ଚିଗଲୁ। ହାତ ବି କ'ଣ ହେଇଯାଉଥାଏ ଆମ ସେ ମଉସାଙ୍କର, ମିଟୁ ଭାଇଙ୍କର, ହେଲେ କେଉଁ ଛାଡ଼ିବା ଲୋକ ସେମାନେ। ବହୁତ ଏକ୍ସପିରିଏନ୍ସ ହେଇଗଲେଣି ଆଜ୍ଞା। ଦୀର୍ଘ 4 ବର୍ଷ, 4.5 ବର୍ଷ ହେଲା ଆମ ସହ କାମ କଲେଣି ବା ଆମେ ତାଙ୍କ ସହ କାମ କଲୁ। ଆଉ ମଉସାଙ୍କ ଘର ସେଇଠି, ଲୋକାଲ ଲୋକ। ଆସ୍ତେ ଆସ୍ତେ ଆଣି ଥୋଇଦେଲେ। ତାପରେ ଆସ୍ତେ ଆସ୍ତେ ଇଏ ହେଲେ ଗଣେଶ ବାବୁ, ଯେ ନାଲି ଗଞ୍ଜି ପିନ୍ଧିଛନ୍ତି, ଏବଂ ଧଳା ଗଞ୍ଜି ବିଷ୍ଣୁ ବାବୁ। ସେ ହିଁ ଆମକୁ ଯୋଗାଯୋଗ କରିଥିଲେ ତାକୁ ଲଗେଇବା ପାଇଁ। ଏବଂ ମାଲିକ ବହୁତ ଖୁସି ଟାଟା ପ୍ୟାନେଲ୍ ଦେଖିକିରି, କାହିଁକିନା ଆମେ ଯେଉଁ ପ୍ରାଇସ୍ ତାଙ୍କୁ ସେ ଟାଟା ପ୍ୟାନେଲ୍ ଦେଇଛୁ, ସେ ଆଶ୍ଚର୍ଯ୍ୟ। ଏବଂ ଏ ପୁଣି ବାଇ ଫେସିଆଲ୍, ଉଭୟ ପଟେ ଏହା ଇଲେକ୍ଟ୍ରିକ୍ ତିଆରି କରିବ। ଇଏ ଆମ ବିଷ୍ଣୁ ବାବୁ, ଚିଫ୍ ଇଲେକ୍ଟ୍ରିସିଆନ୍, ସିଏ ଯାଇ ତଦାରଖ କଲେ ଏବଂ ଆସ୍ତେ ଆସ୍ତେ ପ୍ଲେଟ୍ ସବୁ ଖଞ୍ଜା ହେଲା। ପ୍ଲେଟ୍ ଯେତେବେଳେ ଖଞ୍ଜା ହେଲା, ମୁଁ ତା ଭିଡ଼ିଓ ଏ ଯେଉଁ ଭ୍ୟୁ ଦେଖାଉଛି, ଦେଖନ୍ତୁ। ବିଷ୍ଣୁ ବାବୁ ତର୍ଜମା କଲେ, ନଟ୍ ବୋଲ୍ଟ କେଉଁ ଢିଲା ଅଛି, କେଉଁ ଟାଇଟ୍ ହେବ। ତା ସହିତ କିଛି କଥାବାର୍ତ୍ତା ବି ଚାଲୁଥାଏ, କିନ୍ତୁ ସେ ଅଡ଼ିଓଟା ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ, କାହିଁକିନା ମୁଁ ତାପରେ ଭଏସ୍ ଓଭର୍ ଦେଉଛି। ଏବଂ ଆସ୍ତେ ଆସ୍ତେ ସବୁ ଚାଲିଲା, କାର୍ଯ୍ୟ ହେଲା, କିଛି ଆଗ କିଛି ପଛ, କିଛି ଭୁଲ କିଛି ଭାଲ। ଭୁଲ ଭାଲ ମାନେ କ'ଣ, ପ୍ୟାନେଲ୍ ଖଞ୍ଜିବା ଭୁଲ ନୁହଁ, ଥୋଇବା ଭୁଲ, ଟିକେ ଆଗ ପଛ ହେଇଯାଉଥାଏ। ତାପରେ ବିଷ୍ଣୁବାବୁ ନିଜେ ସବୁ କାଢ଼ି ଫୋନ୍ ନିଜେ ଥୋଇଲେ, କାରଣ ଗୋଟିଏ ଲାଇନ୍ରେ ରହିଲେ ଭଲ ଲାଗିବ ଦେଖିବା ପାଇଁ। ଏବଂ ତାପରେ ଆମେ ସିଭିଲ୍ କାମ କରିଦେଲୁ। ସିଭିଲ୍ କାମ ଫାଷ୍ଟ ବାଲି ଆସିଲା ଏବଂ ସେପଟେ ଆମେ ଦେଖୁଥାଉ କେଉଁଠି ପ୍ୟାନେଲରେ କେବୁଲ୍ ବସିବ। ସେଇଟା ବି ବହୁତ ବଡ଼ କଥା, କାରଣ DC cable ଆମେ ପ୍ରପର୍ ଟାଟାର କିଟ୍ ୟୁଜ୍ କରୁ।
30 ବର୍ଷ ହେଲା ମ୍ୟାଡ଼ାମ କଟକ।
ଏବଂ ତାପରେ ପାଇପ୍ ସବୁ କାଢ଼ିଲୁ, କାରଣ ତାକୁ ସବୁ କଭର୍ କରିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଆପଣ କିଛି ବି ଖୋଲା ଛାଡ଼ିପାରିବେ ନାହିଁ, ନଚେତ ନାହିଁ ଆମକୁ ବ୍ଲାକ୍ ଲିଷ୍ଟେଡ଼ କରିଦେବେ ଏବଂ କଷ୍ଟମରକୁ ସବସିଡ଼ି ଯୋଗାଇ ଦିଆଯିବ ନାହିଁ। ତାପରେ ମଉସା ଆଣି ଗୋଡ଼ି ଆଣିଲେ। ଧନ୍ୟବାଦ ଓନର ସାହେବଙ୍କୁ, ଯାହା ଲାଗୁଛି ସିଏ ସବୁ ବ୍ୟବସ୍ଥା କରିଦେଇଥିଲେ, ସିମେଣ୍ଟ, ଗୋଡ଼ି, ବାଲି, ପାଣି, ଯେଉଁଥିପାଇଁ ଆମକୁ ବହୁତ ସାହାଯ୍ୟ ହେଲା। କିନ୍ତୁ ଆମର ଟିକେ ବିଳମ୍ବ ହେଇଗଲା, ଆମେ ରାସ୍ତା ପାଇଲୁନି, ଯେହେତୁ ଇଏ ପୁରା ଗାଁ ଭିତରେ ଥିଲା। ଏପଟେ ବାଲି ଫେଣ୍ଟା ଚାଲିଲାଣି ଏବଂ ସେପଟେ ମଧ୍ୟ ଆଉ ଜଣେ ଭାଇ ଯିଏ ପ୍ଲେଟ୍ ଟେକୁଥିଲେ, ସେ ଯାଇ ଆର୍ଥିଂ ଗାତ ଖୋଳି ସାରିଲେଣି। ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲି ନାହିଁ, କାରଣ ଯେହେତୁ ଗୋଟିଏ ବ୍ୟକ୍ତି ଏସବୁ ଭିଡ଼ିଓ ରେକର୍ଡ଼ିଂ କରୁଥାଏ। ଆର୍ଥିଂ ଗାତ ପରେ ସିଏ ଆସି ଆମ ଯେଉଁ ଷ୍ଟ୍ରକ୍ଚର ଗୋଡ଼ରେ କେମିତି ସିମେଣ୍ଟ ଦିଆହେବ ତା ବ୍ୟବସ୍ଥା କଲେ। ଆଲୁମିନିୟମ ସିଟ୍ ଆଣିକିରି ତାକୁ ଫୋଲ୍ଡ କଲେ ଏବଂ ଗଣେଶ ବାବୁ ବସିଥାନ୍ତି ଖୁସି ମନରେ, ଯେହେତୁ ନୂଆ ପ୍ରୋଜେକ୍ଟ ହେଉଛି ତାଙ୍କ ଆଖପାଖ ଗାଁରେ ଏଇଟା ପ୍ରଥମ ଜିନିଷ। ପ୍ରଥମେ ଭୟ ଥିଲା, କିନ୍ତୁ ଯେତେବେଳେ ଟାଟାର ନାଁ ଶୁଣିଲେ ଏବଂ ଆମ ସହ ଯୋଗାଯୋଗ କଲେ ଏବଂ ଆମ କାମ ଦେଖିଲେ, ସେ ବହୁତ ଖୁସି ହେଇଗଲେ କି ହଁ, ଆମେ ଭଲ ଲୋକଙ୍କ ସହ ଡିଲ୍ କରୁଛୁ। ଏବଂ ଗାଁର ବହୁତ ଲୋକ ଆସି ସେ ଜିନିଷଟା ଦେଖିଲେ। ତା ଭିଡ଼ିଓଟା ଆମ ପାଖରେ ନାହିଁ, ନାହିଁ କ'ଣ କଟିଯାଇଛି ଆଜ୍ଞା, ମୋ ଭୁଲ ବଶତଃ। ତାପରେ ସିଏ ବି ମୋତେ ଗଣେଶ ବାବୁ ସାହାଯ୍ୟ କଲେ କି ଆପଣ ଭିଡ଼ିଓଟା ରେକର୍ଡ଼ିଂ କରନ୍ତୁ, ମୋ ଫଟୋ ଟିକେ ଆସୁ, ମୋ ଘର କାମ ମୁଁ କେମିତି ହାତ ଦେଉଛି ସେଇଟା ଲୋକ ଦେଖନ୍ତୁ। ତାପରେ ଏପଟେ ହେଲା ପରେ ଆମେ ଉପରେ ଯେଉଁ ଦେଖିଥିବେ, ଆମେ DC cable ଛାଡ଼ିଥିଲୁ।
ତାକୁ ଏବେ ଟଣା ଯାଇକିରି ପାଇପ୍ ମାଧ୍ୟମରେ ପଶାଯାଉଛି ଏବଂ ତାକୁ ପ୍ରପର ଇଏ ହେବ। ଦେଖନ୍ତୁ, ଏଇଟା ଆର୍ଥିଂ ଗାତ, ଯେଉଁଟା ଗାତ ଖୋଳି ସାରିଲା ପରେ ଭାଇ ଯାଇଥିଲେ ଆଲୁମିନିୟମ ସିଟ୍ ଇଏ କରିବା ପାଇଁ, ଲଗେଇବା ପାଇଁ ଗୋଡ଼ରେ। ଇଏ ହେଲା ସେ ପ୍ରପର ପାଇପ୍ କନେକ୍ସନ୍, ଯାହା ମଧ୍ୟ ଡିସି କେବୁଲ୍ ଯାଇଛି। ଟୋଟାଲ୍ ତାକୁ କଭର୍ କରିବା ପାଇଁ ପଡ଼ିବ, ନଚେତ ନାହିଁ ଆମକୁ ବ୍ଲାକ୍ ଲିଷ୍ଟେଡ଼ କରାଯିବ। ତାପରେ ମଉସା ସିମେଣ୍ଟ ଦେଲେ ସେ ଗୋଡ଼କୁ ଷ୍ଟ୍ରଙ୍ଗ କରିବା ପାଇଁ, କାରଣ ପବନ ମାଧ୍ୟମରେ ଏହା ହଲି ଯାଇପାରେ, ନିଜ ଜାଗାରୁ ଉଡ଼ିବ ନାହିଁ, କିନ୍ତୁ ନିଜ ଜାଗାରୁ ହଲି ଯାଇପାରେ। ସେଇଥିପାଇଁ ଆମେ ଦିଆହେଲା ଏବଂ ଏତେ ଅଳ୍ପ ଡକ୍ଟର ଫିକ୍ସିଟ୍ ମଧ୍ୟ ମିଶିଛି। ଇଏ ହେଲା ସେଇ କେମିକାଲ ଯେଉଁଟାକି ଆର୍ଥିଂରେ ପଶିବ ଏବଂ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ମେନସନାଇଜ୍ ହେଇଛି। ଆମେ ନା କିଛି ଅଲଗା ଜିନିଷ ଲଗେଇ ପାରିବୁ, ନା ଆକୁ ସ୍କିପ୍ କରିପାରିବୁ। ଦେଖନ୍ତୁ, ଇଏ କେମିତି ପାଉଁଶ ପରି ଧୂଆଁଟା ଉଠିବ, ଦେଖିଲେ ତ? ଏଇଟା ବହୁତ ନିକିମା କାମ ଜଣା ପଡ଼ୁଛି ନା, କିନ୍ତୁ ଆକୁ ଆଜ୍ଞା କରିବା ପାଇଁ ପଡ଼ିବ। ଆର ଫଟୋ ଉଠିବା ପାଇଁ ପଡ଼ିବ, ୱେବସାଇଟ୍ ମେନସନ୍ କରିବା ପାଇଁ ପଡ଼ିବ କି ଆମେ ଏଇ ଜିନିଷ ମେନସନ୍ କରୁଛୁ। ଆପଣ ଭାବୁଥିବେ କି ଇଏ ତ ପାଖାପାଖି ଗୋଟିଏ ଦିନେ 2ଟା କି 3ଟା ଇନଷ୍ଟଲ୍ ହେଇଯିବ। ଆକ୍ଚୁଆଲି ଭୁଲ। ଆପଣ ଆଗକୁ ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସକାଳ 8ଟାରୁ ରାତି 8:30 ହେଇଗଲା, କିନ୍ତୁ ଆମ କାମ ପାଇଲାନି, କାରଣ ସବୁ ଜିନିଷ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଗୋଟେ କାମ କରୁଛନ୍ତି, ଫଟୋ ଉଠେଇ ନାହାନ୍ତି, ସେ କାମକୁ ପୁଣି ଥରେ ରିପିଟ୍ କରିକି ଫଟୋ ଉଠେଇବେ ଏବଂ ୱେବସାଇଟ୍ ଅପଲୋଡ଼ କରିବେ। ଆପଣ ଦେଖନ୍ତୁ କିପରି ଭାବରେ ଏହା ହେଉଛି। ଏବଂ ଆମେ ପାଖାପାଖି 7ଟା କି 8ଟା ଇନଷ୍ଟଲେସନ୍ କଲୁ, ମାତ୍ର କେବେ ମାଇଣ୍ଡରେ ଆସିନଥିଲା କି ୟୁଟ୍ୟୁବ୍ ଭିଡ଼ିଓ କରିବୁ, ଲୋକଙ୍କୁ ଦେଖେଇବୁ। ତାପରେ ଆମେ ଭାବିଲୁ, ନାଇଁ, ଜିନିଷଟା ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ଆଜ୍ଞା, ଏଇଟା ହେଉଛି ଟାଟାର ଇନଭର୍ଟର, ସୋଲିକ୍ସ କମ୍ପାନୀର, ଯାହା ଟାଟା ସହିତ ଏଗ୍ରିମେଣ୍ଟ ଅଛି। ଏ ପାଖାପାଖି 8ରୁ 9 କିଲୋ ୱେଟ୍ ହେବ ଏବଂ ଆ ଉପରେ 8 ବର୍ଷ ଗ୍ୟାରେଣ୍ଟି ଅଛି। ଟାଟା ପାୱାର୍ସ ନମ୍ବର 1 ସୋଲାର, ଏହା ହେଉଛି ଟ୍ରଷ୍ଟ। ତାପରେ ଆମ ଟିକି ଭାଇ ଲାଗିଗଲେ ACDB DCDBକୁ ଲଗେଇବା ପାଇଁ। ଯଦି ଆପଣ ଜାଣିନାହାନ୍ତି ACDB DCDB କ'ଣ, ତେବେ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚିନ୍ତ ଏହାର ଗୋଟେ ଭିଡ଼ିଓ ଆଣିକି ଆସିବୁ। ତେବେ ସେ ଗାତ କରୁଛନ୍ତି କେଉଁଠି ଏଇଟା ACDB କି DCDB ଲାଗିବ। ତା ସହିତ ଏଇଟା ଇନଭର୍ଟର ବସାଇବା ପାଇଁ ମେଜରମେଣ୍ଟ କରିସାରିଲେ, କାହିଁକିନା ଏକା ସାଙ୍ଗେ ସେ ଗାତଟା କରିଦେବେ, ସେଇଥିପାଇଁ ସେ ଏଇଟା କରୁଛନ୍ତି। ଏବଂ ଫାଇନାଲି ଇନଭର୍ଟରଟା ବସିଗଲା। ତାକୁ ଏବେ ପେଚ ଦେଇକିରି ଟାଇଟ୍ କରି ପରମାନେଣ୍ଟ କରିବେ ସେ ଜିନିଷଟାକୁ।
ବୁଝିଲେ କି, ଏଇଟା ଆପଣଙ୍କର ମାଇଲେଜ କ'ଣ?
ତାଙ୍କ ଏଇ 2ଟା ମିଟର ଆଗକୁ ଅଛି। ଉପର ଘର ପାଇଁ ଗୋଟେ ଅଲଗା ଲାଇନ୍, ତଳ ଘର ପାଇଁ ଗୋଟେ ଅଲଗା ଲାଇନ୍। ତାପରେ ଏଇଟା ଯେଉଁ ହେଉଛି, ଏଇଟା ଗୋଟେ ପାଇପ୍ ମାଧ୍ୟମରେ କେବୁଲ୍ ସବୁ ଯିବ। ACDB DCDB plus meter ସହିତ କନେକ୍ସନ୍ ହେବ। ଏବଂ ଏଇ ଜିନିଷଟା କ'ଣ, ଆପଣ ଉତ୍ସାହ ଥିବ, ଏଇ ମାଇକ୍ ଭଳି ଜିନିଷଟା କ'ଣ? ଯଦି ଆପଣ ଚାହିଁବା ପାଇଁ ଚାହୁଁଛନ୍ତି ଏ ଜିନିଷଟା କ'ଣ, ଆମକୁ କମେଣ୍ଟ କରନ୍ତୁ। ଆ ପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ଆଣିକି ଆସିବି, ନଚେତ ନାହିଁ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ଆଉ ଏଇ ଯେଉଁ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭାବୁଥିବେ ଇଏ ଗୋଟେ ସାମାନ୍ୟ ଜିନିଷ, କିନ୍ତୁ ମାତ୍ର ସାମାନ୍ୟ ନୁହେଁ। ମୁଁ ଏତିକି ଖାଲି କହିଦେବା ପାଇଁ ଚାହୁଁଛି, ଏହା ଆପଣଙ୍କ ମିଟରକୁ ଇଣ୍ଟରନେଟ୍ ସହିତ ଜଡ଼ିତ କରିବ। ଆର କାମ କ'ଣ, ମୁଁ ଆପଣଙ୍କ ଗୋଟେ ନିଶ୍ଚିତ ଗୋଟେ ଭିଡ଼ିଓ ଆଣିକି ଆସିବି, କିନ୍ତୁ ଏବେ ନୁହଁ, କାରଣ ଆକୁ ଲଗେଇ ସାରିଲା ପରେ ଜେଇ ସାହେବ ଆସିବେ। ଦେଖନ୍ତୁ, ରାତି ହେଇଗଲା, ଆମେ କାମକୁ ରାତି ହେଇଗଲା, ଜଣା ପଡ଼ିଲାନି, ସେ ଜିନିଷଟା ଲାଗିପାରିଲାନି। ହଁ, ମୁଁ କହୁଥିଲି କ'ଣ, ଏଇ କାମ ସରିଲା ପରେ ଜେଇ ସାର୍ ଆସିବେ, ସିଏ ତାଙ୍କ ରିପୋର୍ଟ ଦେବେ, ତାପରେ ସିଏ ହିଁ ସବସିଡ଼ି ସାଙ୍କସନ୍ କରିବେ, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ଦେଖେଇଲା ପରେ ସେ ଯେଉଁ ମହାଶୟ ଗଣନାଥ ସାର୍ଙ୍କର ସବସିଡ଼ି ଆପ୍ରୁଭ୍ ହେବ। ଫାଇନାଲି ଏଇ ଜିନିଷଟା ବସିଲା। ଏଇ ଜିନିଷଟା କେବଳ ଟାଟାରେ ହିଁ ଦିଏ, ସୋଲିକ୍ସ କମ୍ପାନୀର। ଏଇଟା ଦେଖିବା ପାଇଁ ସମସ୍ତଙ୍କ ଉତ୍ସାହ ଥିଲା, ଜିନିଷଟା ଆକ୍ଚୁଆଲି କ'ଣ। ଆମେ ତ ବହୁତ ଦେଖି ସାରିଲୁଣି 7 8ଟା। ଆଉ ଏବେ ଆମେ ଛାତ ଉପରକୁ ଗଲୁ। ଏଠି କାମ ହେଉଛି ଲାଇଟିଂ ଆରେଷ୍ଟର, ଘଡ଼ଘଡ଼ି ପାଇଁ ଏଇଟା ଇଏ ହେବ। ଏବଂ ଆମେ ପ୍ରପର ଆର୍ଥିଂ ବି କରୁଛୁ, ଲାଇଟିଂ ଆରେଷ୍ଟର କରୁଛୁ, ତଥାପି ବି କାଲି ପାଇଁ କିଛି କାମ ହେଇଗଲା, କାହିଁକି ନା ଆମେ ପ୍ୟାନେଲକୁ ସିରିଜ୍ କରିପାରିଲୁ ନାହିଁ, ଯେଉଁଦ୍ୱାରା ଆମକୁ ବହୁତ ବିଳମ୍ବ ହେଲା। ଗଣନାଥ ସାର୍ ବି କହିଲେ, ଆପଣ କାମ ଭଲସେ କରନ୍ତୁ, ସମୟ ନିଅନ୍ତୁ, ଯଦି ଦରକାର ମୋ ଘରେ ରହିଯାଆନ୍ତୁ। ଧନ୍ୟବାଦ। ଆମ ଟିକି ଭାଇ ତାଙ୍କ ଘରେ ରହିଲେ। ଆମେ ଏବେ ଯିବାକୁ ବ୍ୟବସ୍ଥା କଲୁ। ଆମେ ବହୁତ ସକାଳୁ ଆସିଲୁ। ଟିକି ଭାଇ ତା ପରଦିନ ସକାଳୁ କାମ ସାରି ଆସିଲେ। ଯଦି ଆପଣ ସବସିଡ଼ି ପାଇବା ପାଇଁ ଚାହୁଁଛନ୍ତି 1.5 ଲକ୍ଷ ଟଙ୍କା, ଆମକୁ ଯୋଗାଯୋଗ କରନ୍ତୁ। ଗଭର୍ଣ୍ଣମେଣ୍ଟର ₹1,38,000, ଆଡ଼ିସନାଲି 12,000 ଆମ ତରଫରୁ। କେବଳ ଜ୍ୟୋତିବିନ୍ଦୁ ସୋଲାର ପାର୍କ। ଆମ ନମ୍ବର ନୋଟ୍ କରିଦିଅନ୍ତୁ, 9437784305। ଧନ୍ୟବାଦ।
ବହୁ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ଯେପରି ଆମେ ମୋଦିଜୀଙ୍କ ସହିତ, ତାଙ୍କ ଚିନ୍ତାଧାରା ସହିତ ଦେଶକୁ କିପରି ଆତ୍ମନିର୍ଭରଶୀଳ କରିପାରିବା, ସେଥିପାଇଁ ସହଯୋଗ କରନ୍ତୁ।